KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ
ଶ୍ରୋତାମାନଙ୍କୁ ମୋର ନମସ୍କାର। ମୁଁ ସରୋଜ କୁମାର ସାହୁ, ଗ୍ରାମ ଲଇକେରା, ଜିଲ୍ଲା ଝାରସୁଗୁଡ଼ା। ଆଜି ମୋତେ କେବି କ୍ରିଏସନ୍ ପଣ୍ଡା ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କବିତା ଆବୃତ୍ତି କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସବୁ ଶ୍ରୋତାମାନଙ୍କୁ ମୋର ଅନୁରୋଧ, ସବୁ ଶ୍ରୋତାମାନଙ୍କୁ ମୋର ବିନୀତ ଅନୁରୋଧ, କବିତା ଶୁଣି ମତାମତ ନିଶ୍ଚୟ ରଖିବେ। ଆସନ୍ତୁ ଶୁଣିବା ଆମର ସ୍ୱରଚିତ କବିତା ଉତ୍ତମ ବିଚାର। ଉତ୍ତମ ବିଚାର। ସତେ କିବା ଥିଲା ପୁରୁଣା ପ୍ରଥାଟି ଆମ ପାଇଁ ଶ୍ରେୟସ୍କର, ସତେ କିବା ଥିଲା ପୁରୁଣା ପ୍ରଥାଟି ଆମ ପାଇଁ ଶ୍ରେୟସ୍କର। ବାରମ୍ବାର ଏହି କଥାଟି ମୋହର ମନେ ଆସଇ ବିଚାର, ମନେ ଆସଇ ବିଚାର। ଆଗ ସମୟର ଟାଣୁଆ ଶରୀର ସତେ କି ଦୁର୍ଲଭ ଆଜି, ଆଗ ସମୟର ଟାଣୁଆ ଶରୀର ସତେ କି ଦୁର୍ଲଭ ଆଜି। ଶତାୟୁ ଆୟୁଷେ ଜୀବନର ମୂଲ୍ୟ କୁଆଡ଼େ ଗଲାଣି ହଜି, କୁଆଡ଼େ ଗଲାଣି ହଜି। ମଣିଷ ବୁଝେନି ଶରୀର ଦକ୍ଷତା ସହଜିଆ ବାଟ ଖୋଜି, ମଣିଷ ବୁଝେନି ଶରୀର ଦକ୍ଷତା ସହଜିଆ ବାଟ ଖୋଜି। ରହିବା କି ସୁସ୍ଥ ଝାଳ ନ ବାହାରି ଏକଥା ହେଉନି ବୁଝି, ଏକଥା ହେଉନି ବୁଝି। ଚଳନି ତାଙ୍କର ଥିଲା କି ଉନ୍ନତ ମନରେ ଉଠଇ ପ୍ରଶ୍ନ। ଚାକଚକ୍ୟ କିନ୍ତୁ ଲୁହାର ଅଟଇ ଆମ ଖାଇବା ବାସନ, ଆମ ଖାଇବା ବାସନ। କଂସା ପିତ୍ତଳ ଯେ ଅଦୃଶ୍ୟ ହୋଇଛି କଦଳୀ ପତ୍ର ସପନ, କଂସା ପିତ୍ତଳ ଯେ ଅଦୃଶ୍ୟ ହୋଇଛି କଦଳୀ ପତ୍ର ସପନ। ଖାଇବାର ପାତ୍ର ଆଜି କୋଣେ କୋଣେ ପ୍ଲାଷ୍ଟିକ କରେ ପୂରଣ, ପ୍ଲାଷ୍ଟିକ କରେ ପୂରଣ। ସେଥିପାଇଁ ବୋଧେ ରୋଗ ବ୍ୟାଧି ଆମ ଶରୀରେ କରୁଛି ବାସ। ଅବେଳରେ ଚୁଟି ଝଡ଼ଇ ଅଚିରେ ହେଉଅଛେ ଉପହାସ, ହେଉଅଛେ ଉପହାସ। ପ୍ରତୀକ୍ଷାର ଫଳ ହେବ ବେଶୀ ମିଠା, ପ୍ରତୀକ୍ଷାର ଫଳ ହେବ ବେଶୀ ମିଠା, ଫେରି ଆସିବ ସେ ଦିନେ। ଭଲ ଜିନିଷର ଗୁଣ ଚିହ୍ନିଗଲେ ଆବୋରିବେ ପୁଣି ଜନେ, ଆବୋରିବେ ପୁଣି ଜନେ। ପିଢ଼ି ପରେ ପିଢ଼ି ବିଚାର ବଦଳେ, ପିଢ଼ି ପରେ ପିଢ଼ି ବିଚାର ବଦଳେ, ସେ କଥାରେ ଶଙ୍କା ନାହିଁ। ଉତ୍ତମ ବିଚାର ସ୍ମରଣୀୟ ରହୁ, ସେ କଥା ଭୁଲିବା ନାହିଁ, ସେ କଥା ଭୁଲିବା ନାହିଁ, ସେ କଥା ଭୁଲିବା ନାହିଁ। ନମସ୍କାର ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ।